ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ, ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ। ଫେସବୁକରେ ଭଲ ପାଇ ଅପହରଣ ପରେ ଉଦ୍ଧାର ହେଲେ ନାବାଳିକା, ଅଭିଯୁକ୍ତ ଫେରାର। ପୁଣି କନ୍ଧମାଳ ମୁଣ୍ଡିଗଡ଼ ଗାଁରେ ଲଜ୍ଜା, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳକ ଅଭିଯୁକ୍ତ ଜୁଭିନାଇଲ ଜୁଡିସିଆଲ ବୋର୍ଡକୁ ପଠାଇଲା ପୋଲିସ। ଭଦ୍ରକ ଫକୀରପୁର ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ପୋଡ଼ିଗଲା 12 ଏକର ଜମିର ଧାନ। ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଦାବି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପାଟଣା ଗାଁରେ ଶୋକର ଛାୟା, ଋଣଭାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାଷୀଙ୍କ ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। ବାରିପଦା ପୋଲିସକୁ ବଡ଼ ସଫଳତା, କୁଖ୍ୟାତ ଡକାୟତି ଗ୍ୟାଙ୍ଗ ଗିରଫ। 12,000 ଟଙ୍କା ଏବଂ ଅଳଙ୍କାର ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଏବଂ ରାୟଗଡ଼ା ଖେଦାପଡ଼ାରେ ଅଘଟଣ, ମା ଇଷ୍ଟଦେବୀ ମାଣିକେଶ୍ୱରୀ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ। ଜଣେ ନାବାଳିକା ଫେସବୁକରେ ପ୍ରେମ କରି ପ୍ରେମିକ ଦ୍ୱାରା ଅପହରଣ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ନାବାଳିକା ଜଣକ ଶିଲା ଥାନା ଅଧୀନ କାଦେରିଆନ ଅଞ୍ଚଳର ମୁକ୍ତାର ନାମକ ଜଣେ ଯୁବକ ସହ ଫେସବୁକରେ ପ୍ରେମ ସମ୍ପର୍କରେ ରହିଥିଲେ। କିନ୍ତୁ ମୁକ୍ତାର ଗତ 3 ମାସ ହେବ ନାବାଳିକାଙ୍କୁ ଅପହରଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ମା। ଅଭିଯୋଗ ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଗତକାଲି ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ବେଳେ ପୀଡ଼ିତା ନାବାଳିକାଙ୍କୁ ସୁଧାର ଗୃହକୁ ପଠାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ଗାଁରେ ଲଜ୍ଜା। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦଶମ ଶ୍ରେଣୀର ଛାତ୍ର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଛାତ୍ରୀଟି ଖେଳୁଥିବା ସମୟରେ ସେହି ଗାଁର ଜଣେ ଛାତ୍ର ଟିଭି ଦେଖିବା ପାଇଁ ବାହାନାରେ ଘରକୁ ଡାକି ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ତେବେ ଛାତ୍ରୀ ଜଣକ ଘରକୁ ଆସି ମାଆକୁ ଜଣାଇବା ପରେ ପରିବାର ପକ୍ଷରୁ ତୁମୁଡ଼ିବନ୍ଧ ଥାନାରେ ଏକ ଏତଲା ଦିଆଯାଇଥିଲା। ସେପଟେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ଜୁଭିନାଲ ଜୁଡିସିଆଲ ବୋର୍ଡକୁ ପଠାଇଥିବା ପୀଡ଼ିତାଙ୍କ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପେସେଣ୍ଟ ତୁମୁଡ଼ିବନ୍ଧ ଡାକ୍ତରଖାନାରୁ ରେଫର ହେଇକି ଆସିଥିଲା। ଆଉ ସେ ତାର ଦେହରେ ଟିକେ ଆଘାତ ରହିଛି, ଯେଉଁଥିପାଇଁ କି ସେ ୱାର୍ଡ଼ରେ ଅଛି ଏବଂ ସେଥିପାଇଁ ସେ ଆଣ୍ଟିବାୟୋଟିକ୍ସ ଆଉ ତାର ପେନ୍ କିଲର୍ସ ଏସବୁ ସବୁ ଦିଆହେଉଛି।
ବେଳେ ଅଗ୍ନିକାଣ୍ଡ ଘଟି ପୋଡ଼ିଗଲା 12 ଏକର ଜମିର ଧାନ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଫକୀରପୁର ଗାଁରେ। ଗାଁର ମନୋରଞ୍ଜନ ଦାସ ମେସିନ୍ ସାହାଯ୍ୟରେ ଜମିରେ ଧାନ ପିଟୁଥିବା ବେଳେ ଟ୍ରାକ୍ଟର ସାଇଲେନ୍ସରରୁ ଅଗ୍ନି ସଂଯୋଗ ହୋଇ ଧାନ କଟାରେ ଲାଗିଥିଲା। ଫଳରେ ନିଆଁର ମାତ୍ରା ଅଧିକ ଥିବାରୁ ସବୁ ଧାନ ପୋଡ଼ି ନଷ୍ଟ ହୋଇଛି। ଏହାସହ ମେସିନ୍ ଏବଂ ଟ୍ରାକ୍ଟର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ତୁମଲ୍ଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହାସହ ଘଟଣାସ୍ଥଳରୁ 2 ଜଣ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏକ ମେଟାଲ ବୋଝେଇ ଟ୍ରାକ୍ଟର ଝରିଗୁମାରୁ ପାପଡ଼ାହାଣ୍ଡିକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସରିଷ ପଦରର ଦୟାଦି ଭତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗୁରୁ ଭତ୍ରା ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମିନି ଯାତ୍ରୀବାହୀ ବସ୍ର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଗାଡ଼ିଟି ରାସ୍ତାରେ ଥିବା ଏକ ଡିଭାଇଡର ଉପରେ ଚଢ଼ିଯିବା ଫଳରେ ଓଲଟି ପଡ଼ିଥିଲା। ତେବେ ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିବା ବେଳେ ବସ୍ଟି ଆସିକାରୁ କୋଦଳାକୁ ଯାଉଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହ ମୁଖ୍ୟ ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଗଇପୁର ଅଞ୍ଚଳରେ ଅଘଟଣ। ବେକରେ ଗାମୁଛା ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ନାଁ ସଞ୍ଜୟ ପାଢ଼ୀ ବୋଲି ଜଣାପଡ଼ିଛି। ତେବେ ସଞ୍ଜୟ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ବାଳିକା ଅପହରଣ ମାମଲାରେ ସଞ୍ଜୟକୁ ନେଇ ପୋଲିସର ସନ୍ଦେହ ଯୋଗୁଁ ସଞ୍ଜୟ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ସେପଟେ ସରକାରୀ ଯୋଜନାରୁ ବଞ୍ଚିତ ଥିବା କଥା ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆତ୍ମହତ୍ୟା ହୋଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ନିରାକାରପୁର ପାଟଣା ଗାଁର ଲକ୍ଷ୍ମୀଧର ବେହେରା ଏପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ଗାଁରୁ 2 କିଲୋମିଟର ଦୂରରେ ଥିବା ନିଜ ବିଲରେ ସେ ଆତ୍ମହତ୍ୟା କରିଛନ୍ତି। ଲକ୍ଷ୍ମୀଧର ଋଣଗ୍ରସ୍ତ ଥିବା ଯୋଗୁଁ ମାନସିକ ଚିନ୍ତାରେ ରହୁଥିବା ବେଳେ ଭଙ୍ଗା ଘର ପରିବାର ସହ ରହୁଥିବା କଥା ସେ ଭିଡିଓରେ କହିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତ ପରିବାରକୁ ସ୍ଥାନୀୟ ବିଧାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବ୍ୟକ୍ତି ପହଞ୍ଚି ସମବେଦନା ଜଣାଇଛନ୍ତି। ବାରିପଦା ଟାଉନ ପୋଲିସକୁ ବଡ଼ ସଫଳତା। ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ସ୍ଥାନୀୟ ପୋଲିସ। ସ୍ଥାନୀୟ 5 ଜଣ ପିଲାଙ୍କୁ ଡକାୟତମାନେ ଜୋର ଜବରଦସ୍ତ ପାଖ ଜଙ୍ଗଲକୁ ଉଠାଇ ନେଇ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ କିଛି ଲୋକ ଏନେଇ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ବାରିପଦା ଟାଉନ ପୋଲିସ ଡକାୟତଙ୍କ ଉପରେ ଆଗରୁ ନଜର ରଖିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଏହାସହ ସେମାନଙ୍କଠାରୁ 2ଟି ଚାରିଚକିଆ ଯାନ, ଗୋଟିଏ ବାଇକ୍, 18ଟି ମୋବାଇଲ, 12,000 ଟଙ୍କା, ସୁନା କାନଫୁଲ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି।
ଯେଉଁ ଗୋଟିଏ ଖାଲି ଇନଫର୍ମେସନ୍ ଲେଖିଥିଲେ ଯେ ତାଙ୍କ ଭିତରୁ 2 ଜଣ ପିଲା ସଲିମ ଆଉ ଇଏ ବୋଲି କଥା, ଆକାଶ ବୋଲି କଥା ହେଉଥିଲେ। ସେ ଇଏ ମାନେ ଇନଫର୍ମେସନ୍ ଭିତ୍ତିରେ SDPO, IIC ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମାନେ ସେ ତାର ଅନୁସନ୍ଧାନ କଲେ ଏବଂ ସେଥିରୁ 5 ଜଣ ପିଲାଙ୍କୁ କାବୁ କଲେ ଇଣ୍ଡିକା ସହ। ଆଉ ସେମାନଙ୍କ ପାଖରୁ ୱେପନ୍ ଅଫ୍ ଅଫେନ୍ସ, କ୍ରୋବାର, ଶାବଳ, ଛୁରୀ, ପଞ୍ଚ, ମୋବାଇଲ, ATM ଏବଂ ଏ ଯେଉଁ କମ୍ପ୍ଲେଣ୍ଟ କର ମୋବାଇଲ, ATM ଇତ୍ୟାଦି ସବୁ ଜବତ କରାଗଲା।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସିନେ ଜଗତରେ ଚର୍ଚ୍ଚିତ ଏବଂ ମ୍ୟୁଜିକ୍ ଦୁନିଆରେ ବେଶ୍ ପରିଚିତ ଦୁଇଟି ଚେହେରାକୁ ଭିନ୍ନ ରୂପରେ ଦେଖିବାକୁ ମିଳିଛି ଜୟପୁର ସହରରେ। ଗ୍ଲାମର ଦୁନିଆରୁ ଫେରିଆସି ବାବା ଏବଂ ମାତା ଯଜ୍ଞ କରୁଥିବା ବେଳେ କିଛି ଏହାକୁ ବିରୋଧ କରିଛନ୍ତି ତ ଆଉ କିଛି ବିଶ୍ୱାସ ମଧ୍ୟ କରୁଛନ୍ତି। ସେପଟେ କିଛି ଗୋଷ୍ଠୀଙ୍କୁ ଏସବୁ ଆଘାତ ଦେଉଥିବାରୁ ଏପରି ଅପପ୍ରଚାର କରୁଛନ୍ତି କହିଛନ୍ତି ଆତ୍ମଘୋଷିତ ବାବା ଏବଂ ମାତା।
କୋରାପୁଟ ଜିଲ୍ଲା ଜୟପୁର ସହରର ସୌରାଗୁଡ଼ାରେ ଲାଗିଛି ଲୋକଙ୍କ ଭିଡ଼। ଚାଲିଛି ଏଠି ହୋମ ଯଜ୍ଞ। ପୂଜା ମଣ୍ଡପରେ ଆବିର୍ଭାବ ହୋଇଛନ୍ତି ମାତା ରୂପୀ ସିନେ ଜଗତରୁ ଆସିଥିବା ଶ୍ୱେତା ମଲ୍ଲିକ ଏବଂ ବାବା ରୂପରେ ଦେଖା ଦେଇଛନ୍ତି ସମ୍ରାଟ କେସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ଆଉ ବାବା ଓ ମାତାଙ୍କ ପାଇଁ ନିର୍ମିତ ହୋଇଛି ପଦ୍ମ ଓ ସପ୍ତଫେଣୀ ସର୍ପର ଆସନ। ଏପରି ବାବା ଓ ମାତାଙ୍କ ନୂଆ ରୂପକୁ ଦର୍ଶନ ଲାଗି ଯଜ୍ଞ ସ୍ଥାନକୁ ଛୁଟିଥିଲା ଲୋକଙ୍କ ସୁଅ। ତେବେ ଭକ୍ତମାନେ ବାବା ଓ ମାତାଙ୍କୁ ପୂଜା କରିବା ଦ୍ୱାରା ସେମାନଙ୍କ ଉନ୍ନତି ଏବଂ ପରିବାରର ମଙ୍ଗଳ ହେଉଥିବା ସଫେଇ ଦେଇଛନ୍ତି। କିନ୍ତୁ ମଣିଷ ରୂପରେ ଭଗବାନ କହି ବାବା ଓ ମାତା ରୂପେ ପୂଜା କରୁଥିବା ଲୋକଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାପ, ପଦ୍ମଫୁଲ ଏଗୁଡ଼ା ସବୁ ମଣିଷର ମନ ଗଢ଼ା, ଏଗୁଡ଼ା ସବୁ ବିକୃତି କରିକିରି ସବୁ ଆମକୁ ଭୁଆ ବୁଲେଇଲା ଭଳିଆ ମୋତେ ଲାଗୁଛି। ଯେହେତୁ ଆମେ କେତେ କଷ୍ଟରେ ଏ ଶେଷ ଦର୍ଶନ କରିବାକୁ ଆସିଥିଲୁ, ଯଜ୍ଞକୁଣ୍ଡକୁ ଦୂରରୁ ଦେଖିଲୁ, କିନ୍ତୁ ପାଖକୁ ସେମାନେ ଛାଡ଼ିଲେ ନାହିଁ। ଯେହେତୁ ଆପଣମାନେ ଧୋତି ପିନ୍ଧି ନାହାନ୍ତି ବୋଲିକିରି ଆମକୁ ଛାଡ଼ିଲେନି। ମୁଁ ପଚାରିଲି, ମିଡ଼ିଆ ଭାଇମାନେ କେମିତି ଗଲେ, ପ୍ରେସ୍ ରିପୋର୍ଟର ଭାଇମାନେ କେମିତି ଭିତରକୁ ଗଲେ? ନା ନାଇଁ, ସେମାନେ ପ୍ରେସ୍ ରିପୋର୍ଟର, ତେଣୁକରି ସେମାନଙ୍କୁ ଏଲାଉ ହେଲେ, ସେମାନେ ଧୋତି ନ ପିନ୍ଧିଲେ ଏଲାଉ, ଆମେ ପୁଣି ଧୋତି ପିନ୍ଧିଲେ ଏଲାଉ କରିବେ ବୋଲି କହିଲେ।
ସେପଟେ 7 ଦିନ ଧରି ଜୟପୁରରେ ଚାଲିଛି ଆଦ୍ୟା ଅନନ୍ତ ଲକ୍ଷ୍ମୀନାରାୟଣଙ୍କର କଳ୍କୀ ମହାଯଜ୍ଞ।
ଗ୍ଲାମର ଦୁନିଆରୁ ଆସିଥିବା ହିରୋଇନ ଓ ସମ୍ରାଟ କମ୍ପାନୀର ମାଲିକ ଉଭୟ ମାତା ଓ ବାବା ସାଜିଥିଲେ। ଯଜ୍ଞ ଆରମ୍ଭ ହେବାଠାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖା ଦେଇନଥିବା ବେଳେ ହଠାତ୍ ଏବେ ଏପରି ବିରୋଧାଭାସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆୟୋଜକ। ଗ୍ଲାମର ଦୁନିଆରୁ ବାହାରି ଆଧ୍ୟାତ୍ମିକ ପଥ ଆପଣାଇବା ପରେ ପୁଣି ଫେରିବା ସମ୍ଭବ ନୁହେଁ। ଏହାସହ ବାବା ବିଶ୍ୱମ୍ବର ସାବତଙ୍କୁ ନିଜ ଗୁରୁ ରୂପେ ପୂଜା କରୁଥିବା ନେଇ ସଫେଇ ଦେଇଛନ୍ତି ଶ୍ୱେତା ମଲ୍ଲିକ।
ଶୁଣନ୍ତୁ, ମୁଁ କିଛି ମାତା ସାଜିନି କି ମୁଁ କହୁନି ଯେ ମୁଁ ମା, ମୋତେ ପୂଜା କର, ମୋତେ ମାନ, ମୋତେ ଜାଣ। ମୁଁ ଆସିଛି କେବଳ ଯଜ୍ଞ କରିବା ପାଇଁ। ଯଜ୍ଞ ମାଧ୍ୟମରେ ଲୋକଙ୍କୁ କିଛି ଚେତନା ଜାଗୃତ ହେବ, ଲୋକ ସତ୍ୟ ନ୍ୟାୟ ଧର୍ମ କ'ଣ ଜାଣିପାରିବେ, ଆଉ ତାଙ୍କ ଭିତରେ ଅଟୋମେଟିକଲି ମାନେ ଚେତନା ଜାଗୃତ ହେଲେ ଲୋକଙ୍କ ଭିତରେ ସୁଖ ଶାନ୍ତି ସମୃଦ୍ଧି ମନକୁ ଆସିବ। ଆଉ ମୁଁ କହୁନି ମୋତେ ମାନ, ଯଜ୍ଞକୁ ମାନ, ଯଜ୍ଞକୁ ବିଶ୍ୱାସ କର। ଦେଖନ୍ତୁ, ମାନେ ମୁଁ ନିଜେ କାହା ଭାଗ୍ୟରେ କ'ଣ ଲେଖା ହେଇଛି, କ'ଣ ପରିବର୍ତ୍ତନ ହେବ, ସେଟା କେହି କହିପାରିବେନି। ମୁଁ ନିଜେ ବି ଜାଣିନଥିଲି ଯେ ମୁଁ ଗ୍ଲାମର ଦୁନିଆକୁ ଛାଡ଼ିକି ଆଜି ଆସିକି ମାନେ ଏ ମାର୍ଗରେ ଏଇ କର୍ମ କରିବି ବୋଲି। ଇଏ ଅଟୋମେଟିକଲି ସେ ଜିନିଷର ପ୍ରେରଣା ଆସିଲା, ସେ ଜିନିଷର ମୋ ଭିତରେ ଅନୁଭୂତି ଆସିଲା, ମୋତେ ସେ ଜିନିଷ ଟାଣିଲା, ମୁଁ ସେ ଭିତରେ ପ୍ରବେଶ କରିକି ମୁଁ ଆଜି ଏଇ କାମ ସବୁ କରୁଛି।
ସେଇଟା ତ ଆମେ କହିପାରିବୁନି କାହିଁକି ବିବାଦ ଉଠିଛି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି କିମ୍ବା ଏଇ ଗ୍ରାମବାସୀ, ଏମାନଙ୍କ ତରଫରୁ କୌଣସି ବିବାଦ ଉଠିନି। ତେଣୁ କିଛି ବିରୋଧୀ ବ୍ୟକ୍ତି ତାଙ୍କର କୌଣସି ସ୍ୱାର୍ଥରେ ବାଧା ଆସିଥିବ, ସେମାନେ ଏ ପ୍ରଚାର କରିଛନ୍ତି। ଆପଣ ଏଇଠି ଉପସ୍ଥିତ ଗ୍ରାମବାସୀକୁ ପଚାରନ୍ତୁ, ଆମର 7 ପରିବାର ଏଇଠି ଅଛନ୍ତି। ଆମେ 7 ଦିନ ଧରି ଯଜ୍ଞ କରିଛୁ, କୌଣସି ପ୍ରକାର ବାଧାବିଘ୍ନ, କୌଣସି ପ୍ରକାର ଅପପ୍ରଚାର, କୌଣସି ପ୍ରକାର ଅସୁବିଧା ହେଇନାହିଁ। ସେ ଆମକୁ ପ୍ରେରଣା ଆସିଲା, ଆମେ ଯେତେବେଳେ ଘରେ ଜାଣିଲୁ ଆମେ 5 ଜଣ ଆମ ଲୋକ, ଆମକୁ ଯେତେବେଳେ ଅନୁଭୂତି ହେଲା ଯେ ସମଗ୍ର ବିଶ୍ୱ ଆମର ଲୋକ, ଆମେ ତାଙ୍କ ପାଇଁ ଚେଷ୍ଟା କଲୁ, ଏ ଯଜ୍ଞ ମାଧ୍ୟମରେ ତାଙ୍କର ଉନ୍ନତି ଚାହିଁଲୁ।
ତେବେ ଶୂନ୍ୟ ବାଣୀରୁ ଉଭୟ ମାତା ଓ ବାବା ସାଜି ସତ୍ୟ ଧର୍ମ ନ୍ୟାୟର ବାର୍ତ୍ତା ଦେଇ ଜଗତ ମଙ୍ଗଳ ନିମନ୍ତେ ଯଜ୍ଞ ଆୟୋଜନ କରୁଥିବା କହୁଥିବା ବେଳେ ଏଠାରେ ମାନବ ରୂପୀ ଭଗବାନଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। କୋଟପାଡ଼ରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।
ପ୍ରମାଣ ନଷ୍ଟ କରିବାକୁ ଭିତ୍ତିମତ ପ୍ରୟାସ। ଏକ 6 ମାସର ହାତୀ ଛୁଆକୁ ମରିବା ପରେ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ମାଟି ତଳେ ପୋତିଦେଲେ ବନ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା କପ୍ତିପଦା ରେଞ୍ଜ ଅଧୀନସ୍ଥ ପଦ୍ମପୋଖରୀ ପଞ୍ଚାୟତର ଜାମବୁଆ ଜଙ୍ଗଲରେ। ସୂଚନା ଅନୁସାରେ ଗତ କିଛି ଦିନ ହେବ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ରାଇପାଳ ବିଟ୍ ହାଉସ୍ର ଫରେଷ୍ଟର ଗାର୍ଡ ସ୍ଥାନୀୟ ଲୋକଙ୍କ ସହ ମିଶି ସେହି ଜଙ୍ଗଲରେ ପୋତି ଦେଇଥିଲେ। ପରେ ଏକଥା ଜାଣି ଡିଏଫ୍ଓ, ଏସିଏଫ୍ ଏବଂ କପ୍ତିପଦା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀଛୁଆର ଶବ ଉଦ୍ଧାର କରିଥିଲେ। ତେବେ ଜଣେ ବନ ଅଧିକାରୀ କର୍ମଚାରୀ ହୋଇ ନିଜର ଚାକିରି ବଞ୍ଚାଇବା ନିମନ୍ତେ ଏପରି ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ଆଜି ଗୋଟେ ରିପୋର୍ଟଟେ ଆସିଲା ଆମର, ଯେତେବେଳେ ଆପଣଙ୍କର ଔପଦା ବାଲେଶ୍ୱର ରେଞ୍ଜ ଅଫିସର ଏବଂ ତାଙ୍କର ଆମର କପ୍ତିପଦା ରେଞ୍ଜ ଅଫିସର ଜଏଣ୍ଟ ପେଟ୍ରୋଲିଂ କରୁଥିଲେ, ସେମାନେ ଜାଣିବାକୁ ପାଇଲେ ଖବରଟା ଏବଂ ଜଣାପଡ଼ୁଛି ଯେ କନସର୍ଣ୍ଣ ଫରେଷ୍ଟ ଗାର୍ଡ଼ ଯିଏ ଅଛନ୍ତି, ସେ କ'ଣ କରୁଛନ୍ତି ନା, ଏଇ ଯେଉଁ ଗୋଟେ ୟଙ୍ଗ ଏଲିଫାଣ୍ଟ ଅଛି, ସେ ଡେଥ୍ ହେଇଯାଇଛି, ସେଇଟା ଆମ ନୋଟିସ୍କୁ ନ ଆଣି ତାକୁ କ'ଣ କରୁଛନ୍ତି, ହରିଡଲି ତାକୁ ବରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଖେଦାପଡ଼ା ଗାଁ ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ପିତ୍ତଳ ଓ ଅଷ୍ଟଧାତୁରେ ତିଆରି ମୂର୍ତ୍ତି ଚୋରି କରି ନେଇଥିବା ଜଣାପଡ଼ିଛି। 100ରୁ 150 ବର୍ଷର ଏହି ପୁରାତନ ମନ୍ଦିରରୁ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଭକ୍ତ ଆସୁଥିବା ବେଳେ ଏହି ମନ୍ଦିରରେ ପୂଜାର୍ଚ୍ଚନା ପରେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଖବର ପାଇ ଚାନ୍ଦିଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଫଳରେ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ରାସ୍ତା ମଝିରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କୋକଳବା ଛକଠାରେ ସ୍ଥାନୀୟ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। କୋକଳବା ସମବାୟ ସମିତି ଦ୍ୱାରା ଧାନ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଲରମାନେ ଚାଷର ଧାନ ନେଉଥିବା ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାସହ 150ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ଉତ୍ପାଦିତ ଧାନକୁ ରାସ୍ତା ଉପରେ ଢାଳି କଟକ ନରସିଂହପୁରର 65 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପ୍ରାୟ 6 ଘଣ୍ଟା ଧରି ଚାଷୀମାନେ ଏହି ଅବରୋଧ କରିଥିବା ବେଳେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ପରେ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମିଲରଙ୍କ ସହ ପରାମର୍ଶ କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ମୁଁ ତ କିଛି ଜାଣିନଥିଲି, ଏମିତି ଆସିଲା ବେଳକୁ ରାସ୍ତା ବନ୍ଦ ହେଇଛି, ଯିବା ଆସିବାରେ ଭାରି ଅସୁବିଧା ହେଉଛି। ତ ଏଠି ଚାଷୀମାନେ କିଛି ରାସ୍ତା ଅବରୋଧ କରିଛନ୍ତି, କାହିଁକିନା ତାଙ୍କର ସମସ୍ତଙ୍କର ସବୁ କଥା ବୁଝାଯାଉଛି, ହେଲେ ଚାଷୀମାନଙ୍କର ବୁଝାଯାଉନି, ଯେଉଁଥିପାଇଁ କି ସେମାନେ ଆଜି ରାସ୍ତା ଅବରୋଧ କରି ବସିଛନ୍ତି। ଆମେ ସବୁ ଜନସାଧାରଣ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ସୋସାଇଟି ଆମକୁ କ'ଣ ଇନଷ୍ଟ୍ରକ୍ସନ ଆସୁଛି ଆମେ ଜାଣିନୁ। 2-3 ପାଳି ହେଲା ମଣ୍ଡିକୁ ବନ୍ଦ କରୁଛନ୍ତି, ଲୋକ ଯାଇକରି ହନ୍ତସନ୍ତ ହେଇ ମାଡ଼ପିଟି ହେଇକି ନାଁ ତାଲିକା କରୁଛନ୍ତି। ଥରକେ ଆମେ 15 କୁଇଣ୍ଟାଲରୁ ଅଧିକ ନେବୁନି ବୋଲି ସୋସାଇଟି କହୁଛି। ସେ କ'ଣ କହୁଛନ୍ତି, ଆମର 240 କି 42 ଲୋକଙ୍କର ଲିଷ୍ଟ ଆସିଛି, ଆମେ ଅଧିକ ଲୋକ ନେଲେ ଲୋକ ଗଣ୍ଡଗୋଳ କରୁଛନ୍ତି। ଏଇଟା ବି ସ୍ୱାଭାବିକ କଥା ହେବା କଥା।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଟି ଗାଁ ମକରମେଳା ପଡ଼ିଆରେ 6 ଦିନ ଧରି ଚାଲିଥିବା 52ତମ ଗ୍ରାମ ପଞ୍ଚାୟତ ମକରମେଳା ଉଦଯାପିତ ହୋଇଯାଇଛି। କୃଷିଭିତ୍ତିକ ପର୍ବ ହୋଇଥିବାରୁ ଉକ୍ତ ମେଳାରେ ଗୁଡ଼ଭେଳା ବ୍ଲକର ପ୍ରାୟ 227 ଜଣ ଚାଷୀ ନିଜେ ଚାଷ କରିଥିବା ଆଖୁ, ଧାନ, ଫୁଲ ଏବଂ ପନିପରିବା ଆଦି କୃଷିଦ୍ରବ୍ୟ ପ୍ରଦର୍ଶିତ କରିଥିଲେ। ଆୟୋଜକ କମିଟି ସଭାପତି ଆନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତଥା ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏପରି ମେଳା ଅନୁଷ୍ଠିତ ହେବା ଦ୍ୱାରା ଚାଷୀମାନେ ନିଜ ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିବା ସହ ଅନ୍ୟ ଚାଷୀମାନେ ଏହାକୁ ଦେଖି ନୂଆ କିଛି ଶିଖିପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ 10 ଜଣ ଶ୍ରେଷ୍ଠ ଚାଷୀଙ୍କୁ ସମ୍ମାନିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସମୀକ୍ଷା ବୈଠକରେ ଯୋଗଦେଲେ ମାନ୍ୟବର ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉଦ୍ଭାବନା ଗୃହର ସମୀକ୍ଷା ବୈଠକରେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଛନ୍ତି। ଗତକାଲି ଦିନ 11ଟା ସମୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ପରେ ସେ ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରୁ ବଞ୍ଚିତ ପିଲା ପାଠ ପଢ଼ିବା ପାଇଁ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ଏଭଳି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ସୂଚନା ଅନୁସାରେ ଅଢ଼େଇ ଗୁଣି ନରସିଂହପୁର ସାମନ୍ତରା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା 3ଟି ଅଙ୍ଗନବାଡ଼ି ସେଣ୍ଟରରୁ 2ଟିର ନିଜସ୍ୱ ଗୃହ ନାହିଁ, ଯାହାଫଳରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଗଛ ମୂଳେ ପାଠ ପଢ଼ୁଛନ୍ତି। ତେବେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଜୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଛି ନୂତନ ବ୍ୟବସାୟ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର। ତେବେ କାଶୀପୁର ଓ ବିଷମ କଟକ ଅଞ୍ଚଳର 10ଟି ମେଟ୍ରିକ୍ ଟନ୍ କଞ୍ଚା କାଜୁକୁ ଗଞ୍ଜାମ ଜିଲ୍ଲାରେ ଥିବା କାଜୁ ଇଣ୍ଡଷ୍ଟ୍ରିକୁ ରପ୍ତାନୀ କରାଯାଇଥିବା ବେଳେ ଚଳିତ ବର୍ଷ 50 ମେଟ୍ରିକ୍ ଟନ୍ କଞ୍ଚା କାଜୁ ବିକ୍ରି କରିବାର ଲକ୍ଷ୍ୟ ରଖିଛି ଓର୍ମାସ। ଅନ୍ୟପଟେ ଜିଲ୍ଲାର ଗୁଣପୁର, ପଦ୍ମପୁର ଅଞ୍ଚଳରେ ଥିବା କାଜୁ ୟୁନିଟ୍ ଗୁଡ଼ିକରେ ମଧ୍ୟ କାଜୁ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଲ୍ୟାଣୀପୁର ଗାଁରେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମହାଦେବଙ୍କ ବିଗ୍ରହ ସ୍ଥାପନ କରି 4 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଶହ ଶହ ମହିଳା ନିକଟସ୍ଥ ବିରୂପା ନଦୀରୁ ପାଣି ଆଣି ଶୋଭାଯାତ୍ରାରେ ନଗର ପରିକ୍ରମା କରିଛନ୍ତି। ତେବେ ଏହି ମନ୍ଦିର ନିର୍ମାଣରେ ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗତ 16 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା 19 ତାରିଖରେ ସମାପନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜନୀତିରୁ ବାହାରି ଆସି ସାହିତ୍ୟ ସାଧନା କ୍ଷେତ୍ରରେ ମନୋନିବେଶ କରିଛନ୍ତି ରାଜନେତା ବିଭୂତି ମିଶ୍ର। 8ଟି କବିତା ବହି ଲେଖି ସାହିତ୍ୟ କ୍ଷେତ୍ରରେ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଏନେଇ ସ୍ଥାନୀୟ ମହାତ୍ମା ଗାନ୍ଧୀ ଇଂରାଜୀ ମିଡିୟମ ସ୍କୁଲରେ ଏକ କାବ୍ୟ ସନ୍ଧ୍ୟା ଆୟୋଜନ ହୋଇଥିଲା। ଏଥିରେ ସାହିତ୍ୟିକ ହୁସେନ ରବି ଗାନ୍ଧୀ, ନାରାୟଣ ପଣ୍ଡା, ସଙ୍ଗୀତକାର ସ୍ୱରୂପ ନାୟକଙ୍କ ସହ ବହୁ ସାହିତ୍ୟିକ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ହାଇସ୍କୁଲ ପଡ଼ିଆରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ନବୀନ ସରକାର ଲୋକଙ୍କୁ ଭଣ୍ଡାଇବା ପାଇଁ ପିଠା ଏବଂ କାଳିଆ ଯୋଜନା ନାମରେ ଭୋଟରକୁ ଟଙ୍କା ବାଣ୍ଟି ନିର୍ବାଚନ ଜିତିବା ପାଇଁ ପ୍ରହସନ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ରାଜ୍ୟରେ ଥିବା ନବୀନ ସରକାର ଜିଲ୍ଲା ପାଇଁ କିଛି କରିନଥିବା ବେଳେ କଂଗ୍ରେସ ନେତାମାନେ କହିବା ସହ ଜିଲ୍ଲାର ଉନ୍ନତି କଂଗ୍ରେସ କରିଛି ବୋଲି କହିଥିଲେ। ଏଥିରେ ବିଜେଡି ନେତା କନ୍ଦର୍ପ ସେନ ସାହୁଙ୍କ ସହ ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ସରପଞ୍ଚ ଶର୍ମିଲା ନାୟକଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ ଉପସ୍ଥିତ ଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ସୁନେତ୍ର ଯୋଜନାରେ ଚଷମା, ବିଦ୍ୟୁତ୍ ବଲ୍ବ, ଭିନ୍ନକ୍ଷମଙ୍କୁ ସାଇକେଲ ଆଦି ବଣ୍ଟନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଲ୍ଇଡି ବଲ୍ବ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ବଣ୍ଟନ ସମେତ ଚକ୍ଷୁରୋଗୀମାନଙ୍କୁ ଚିକିତ୍ସା କରାଯାଇ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ସୁସ୍ମିତା ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରଣପୁର ବ୍ଲକର ଅଧିକାରୀମାନେ ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇଥିଲେ।
ଆମର ଯୋଜନା ଥିଲା ଆମ ଘରେ ଏଲ୍ଇଡି। ତେଣୁ ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ, ପ୍ରତ୍ୟେକ ହିତାଧିକାରୀଙ୍କୁ 4 ଲେଖାଏଁ ବଲ୍ବ ଦିଆଯିବ। ଆମର ଆଜି ପଞ୍ଜୀକୃତ ହୋଇଥିଲା 115 ଜଣଙ୍କର ଏବଂ ସମସ୍ତଙ୍କୁ 104ଟି ହିସାବରେ ବଲ୍ବ ମାଗଣାରେ ପ୍ରଦାନ କରାଯାଇଛି। ଲୋକମାନଙ୍କର ଉପକାର ହେଲା, ତାଙ୍କମାନଙ୍କର ଯେଉଁ ମାଗଣା ବିଦ୍ୟୁତ ସଂଯୋଗ ଦିଆଯାଇଛି, ତାଙ୍କୁ ଅନ୍ଧାର ଘରେ ଆଲୋକ କରାଯିବ ଏବଂ ବିଦ୍ୟୁତ ଖର୍ଚ୍ଚ କମ ହେବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ନିରୁପମା ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ହିତାଧିକାରୀଙ୍କୁ ଚଷମା, ଏଲ୍ଇଡି ଟିଭି ଆଦି ବଣ୍ଟନ କରାଯାଇଥିଲା। ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ ଯୋଗ ଦେଇଥିବା ବେଳେ ରତ୍ନପ୍ରଭା ମହାରଣା, ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ହେଡଲାଇନ୍ସ। ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ, ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ। ଫେସବୁକରେ ଭଲ ପାଇ ଅପହରଣ ପରେ ଉଦ୍ଧାର ହେଲେ ନାବାଳିକା, ଅଭିଯୁକ୍ତ ଫେରାର। ପୁଣି କନ୍ଧମାଳ ମୁଣ୍ଡିଗଡ଼ ଗାଁରେ ଲଜ୍ଜା, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳକ ଅଭିଯୁକ୍ତ ଜୁଭିନାଇଲ ଜୁଡିସିଆଲ ବୋର୍ଡକୁ ପଠାଇଲା ପୋଲିସ। ଭଦ୍ରକ ଫକୀରପୁର ଗାଁରେ ଅଗ୍ନିକାଣ୍ଡ, ନିଆଁ ଲାଗି ପୋଡ଼ିଗଲା 12 ଏକର ଜମିର ଧାନ। ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଦାବି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପାଟଣା ଗାଁରେ ଶୋକର ଛାୟା, ଋଣଭାର ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାଷୀଙ୍କ ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। ବାରିପଦା ପୋଲିସକୁ ବଡ଼ ସଫଳତା, କୁଖ୍ୟାତ ଡକାୟତି ଗ୍ୟାଙ୍ଗ ଗିରଫ, 12,000 ଟଙ୍କା ଏବଂ ଅଳଙ୍କାର ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଏବଂ ରାୟଗଡ଼ା ଖେଦାପଡ଼ାରେ ଅଘଟଣ, ମା ଇଷ୍ଟଦେବୀ ମାଣିକେଶ୍ୱରୀ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।